ଜିଲ୍ଲା କୋକସରା ବ୍ଲକ କାଶୀବାହାଲ ରାଜସ୍ୱ ନିରୀକ୍ଷକଙ୍କ କ୍ରମାଗତ ଅନୁପସ୍ଥିତ ଯୋଗୁଁ ଜନ ଅସନ୍ତୋଷ ଦେଖାଦେଇଛି। ଜନସାଧାରଣ ଖଜଣା ରସିଦ, ଧାନ ବିକ୍ରି ଟୋକନ, ଜମି ସଂକ୍ରାନ୍ତୀୟ କାଗଜାତ, ଜାତିଗତ ବାସସ୍ଥାନ, ଆୟ ପ୍ରମାଣପତ୍ର ନ ପାଇ ଲୋକେ ହଇରାଣ ହେଉଥିବା ବେଳେ କ୍ରମାଗତ 3 ଦିନ ଧରି କାର୍ଯ୍ୟାଳୟ ବନ୍ଦ ରହିବା ଘଟଣା ଏହି ଅସନ୍ତୋଷର କାରଣ ସାଜିଥିଲା।
ମୁଇଁ ମାଲଗୁଜାରୀ ଲାଗି ଦୁଇ ଦିନ ଆସିଲିନି, ଏନେ ଜଗିଛେ। କାଲି 12-1 ବଜେ ତକ ଜଗଲି, ଆଜି ବି ଜଗଲି। ମୋର୍ ଧାନ ବିକବାର ଅଛେ ଯେ ଆର୍ ନାଇଁ କି ପିଅନ ନାଇଁ କି କିଏ ବି ନାଇଁ ନା।
ନାଇଁ ନାଗନ ତ ଏ ଲୋକ ଫୋନ୍ ଫାନ୍ କରୁତେ ବାବୁ ମାନେ ଯେ ଜଗିଛୁ, ଜଗିଥ ବେଲା।
କେତେ ଦିନ ଆସିଲ ନା?
ଆଜି ଶୁକ୍ରବାର, ଆଜି ଆସିଲିନି, ଶନିବାର ଦିନ ଆସିବୁ ବେଲେ ତ ଶନିବାର ଦିନ ଛୁଟି ନା କିନ ଆସିଲେ।
ଅଫିସ କେ ତ 5 ଦିନ ହେଲା ନା ଆଜ୍ଞା।
ବୁଢ଼ା ଲୋକ।
କେଡ଼େ ବେଲେ ଗୋଟେ ଏଇ ଥିଲେ ବୋଲଛ ତ ସେଟା ଆମେ ଖେଟି ପାଲ ମହାପ୍ରଭୁ। ଏବେ ଆରସନ କେ ଏବେ ବୋଲି ତ ଜଗିଛୁ ଆରି।
ଆରେ ଅଫିସ କେ ଆଜ୍ଞା ହେଲା, ଆରେ ଅଫିସରେ ପଚାରିଲି ଯେ ତୋର ଗଲା ନା ବେଲା, ତେଙ୍କି ଗଲା କେ ଗଲି ପଚାରିଲି ଯେ ହଁ ତୋରଟା ନେଇ ହେଲା ବୋଲି କହୁଛ ଆଜ୍ଞା। ଏବେ ପୁଣି ସ୍ଥିର ନେଇ ଜେନା।
ତ କେନ୍ତା କରବ ଏବେ ତମର ଧାନ?
ଆଜ୍ଞା, ମୋ ଧାନ ତ ବିକି ପାରମା କେନ୍ ନା, ଖୋଲା ନେ ରହିଯାଇଛି ନା, ପେନ୍ ବର୍ଷା ଦିନ ଆଜ୍ଞା।
ପରେ କୌଣସି ସୂତ୍ରରୁ ଖବର ପାଇ କର୍ମଚାରୀମାନେ କାର୍ଯ୍ୟାଳୟକୁ ଆସିଥିବା ଜଣାପଡ଼ିଛି। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।